ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିଛି ସାଗୁ କ୍ଷୀରି, ଯେଉଁଟାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ଏହାକୁ ଖୁବ୍ ସହଜରେ ଘରେ ଆମେ ପ୍ରସ୍ତୁତ କରିପାରିବା। ଏହା ଦେହ ପାଇଁ ମଧ୍ୟ ହିତକର। ଉପବାସ ବ୍ରତରେ ମଧ୍ୟ ଏହାକୁ ଖାଇପାରିବେ। ଯେକୌଣସି ଘରକୁ ଅତିଥି ଆସିଲେ ମଧ୍ୟ ଏହି କ୍ଷୀରି ଦେଇକି ଆପଣ ସେମାନଙ୍କୁ ସନ୍ତୁଷ୍ଟ କରିପାରିବେ। ପିଲାମାନେ ମଧ୍ୟ ବହୁତ ଖୁସିରେ ଖାଇବେ। ନିଶ୍ଚୟ ଏହି କ୍ଷୀରିକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଏହି କ୍ଷୀରିକୁ ମୁଁ କିପରି ପ୍ରସ୍ତୁତ କରୁଛି। ଗୋଟିଏ ଗିନା ଶାଗୁକୁ ମୁଁ ରାତିରୁ ଭଲ ଭାବରେ ଭିଜେଇ ଦେଇଛି। ଦେଖନ୍ତୁ, ଶାଗୁ ଆମର ଭଲ ଭାବରେ ଭିଜି ଯାଇଛି। ସାଗୁ କ୍ଷୀରି ବନେଇବା ପାଇଁ ଏଠାରେ ମୁଁ ଅଧ ଲିଟର କ୍ଷୀର ନେଇଛି। ଗ୍ୟାସରେ ମୁଁ କ୍ଷୀରକୁ ବସେଇ ଦେଇଛି। କ୍ଷୀର ଫୁଟିଗଲେ ଆମେ ସେଥିରେ ଶାଗୁକୁ ପକେଇଦେବା। କ୍ଷୀର ଆମର ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଶାଗୁକୁ ଏଥିରେ ଦେଇଦେଉଛି। କ୍ଷୀର ସହିତ ଶାଗୁକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ମିଠାକୁ ବାଲାନ୍ସ କରିବା ପାଇଁ ଏଠାରେ ମୁଁ ଗୋଟେ ଚୁଟକି ଲୁଣ ପକାଇ ଦେଉଛି। ଏବେ ମୁଁ ଚିନିକୁ ଏଥିରେ ଦେଇଦେଉଛି। ଚିନି ଭଲ ଭାବରେ ମିଶିଯିବା ପର୍ଯ୍ୟନ୍ତ ଆମେ ଏହାକୁ ଘାଣ୍ଟିବା। ଭଲ ବାସ୍ନା ପାଇଁ ମୁଁ ଦୁଇଟି ଗୁଜୁରାତି ନେଇଛି, ଏହାକୁ ଛେଚିକି ଦେଇଦେଉଛି। ଗ୍ୟାସରେ ଗୋଟେ କରେଇକୁ ବସେଇଛି, ସେଥିରେ ମୁଁ ଗୋଟେ ଚାମଚ ପରି ଘିଅ ଦେଇଦେଉଛି। ଏଥିରେ ମୁଁ କାଜୁ, କିସମିସ ଓ ବାଦାମକୁ ଦେଇଛି, ଏହାକୁ ଟିକେ ଭାଜି ନେବା। ଦେଖନ୍ତୁ, ଆମର ସ୍ୱାଦିଷ୍ଟ ସାଗୁ କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଦେଇଛି। ବର୍ତ୍ତମାନ ଏହାକୁ ଗୋଟେ ବାଉଲରେ ଢାଳି ନେବା। ଏବେ ମୁଁ ଭାଜି ରଖିଥିବା କିଛି ଡ୍ରାଇ ଫ୍ରୁଟ୍ସକୁ ଉପରୁ ଦେଇଦେଉଛି। ଦେଖନ୍ତୁ, ସାଗୁ କ୍ଷୀରି କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ, ହେଲ୍ଦି ମଧ୍ୟ। ନିଶ୍ଚୟ ଏହାକୁ ଘରେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁଣି ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।